Hello students, I am Sushant Kumar Sahu. Welcome to Sushant Classes. ୟାର ପ୍ରିଭିୟସ୍ କ୍ଲାସରେ ମୁଁ ତୁମମାନଙ୍କୁ ଅନୁଶୀଳନୀ ଚାପ୍ଟର 3ର, ବୀଜଗାଣିତିକ ପରିପ୍ରକାଶ ଚାପ୍ଟର 3ର କ୍ଲାସ୍ 8ର ଏକ୍ସରସାଇଜ 3 କରିଥିଲି। ଆଜି କରିବା 3F। ତାହେଲେ ଏଠି କିଛି ଅଭେଦ ବା ସୂତ୍ର ପ୍ରୟୋଗ କରିବା। କଣ ନା a plus b ର whole square, a square plus 2ab plus b square। ଏଟା ହେଲା ଅଭେଦ ବା ସୂତ୍ର। ଏଇ ଦେଖ, କ୍ୱେଶ୍ଚନ 1 କହିଛି କି ଶୂନ୍ୟସ୍ଥାନ ପୂରଣ କର। A plus 2 ର ହୋଲ ସ୍କୋୟାର ଅଛି, a square, ଏଟା ହଉଛି ତୁମର b square। A ର ଭ୍ୟାଲୁ a, b ର ଭ୍ୟାଲୁ 2। A square ଆଉ b square ଅଛି, ତ ମଝିରେ ହେଲା 2ab। ତାହେଲେ କଣ ହବ ନା 2 ଇଣ୍ଟୁ a ହେଲା ଆମର a, b ହଉଛି କେତେ? 2। ମାନେ ଆମେ ତ ନାଁ ଦେଇଛୁ, ଧର ଏଇ ପଦଟାକୁ a କହିଲୁ, ଏଇ ପଦକୁ b କହିଲୁ। ଏଠି ଯାହା ଥିବ a କୁହାଯିବ, ଏଠି ଯାହା ଥିବ b କୁହାଯିବ। ତ ମଝିରେ ଆସିବ ପ୍ଲସ୍ 2ab, କାରଣ a plus b ର ହୋଲ ସ୍କୋୟାର। ତ ପ୍ଲସ୍ 2ab, 2 into a ହେଲା a, b ହେଲା 2, 2ab। ଏଟା କେତେ ହଉଛି? 2 ଇଣ୍ଟୁ 2 4, 4a ହେଲା। କିନ୍ତୁ ଅଛି କେତେ? ଏଠି ଅଛି a। ଶୂନ୍ୟ ସ୍ଥାନରେ କେତେ ଲେଖିବା ବ୍ଲାଙ୍କ୍ସରେ? 4a କୁ a ଡିଭାଇଡ କରିଦିଅ, କ୍ୟାନସେଲ ହେଇଗଲା, ହେଲା 4। ତାମାନେ ଏଇ ଯୋଉ ବ୍ଲାଙ୍କ୍ସ ଆମେ ଲେଖିବା 4। ବୁଝିପାରିଲ? ନେକ୍ସଟ ସେ ବିଷୟ ଏକା 3 ପ୍ଲସ୍ y ର ସ୍କୋୟାର। 3ଟା ହଉଛି a। ଏଠି ଭଲ ବୁଝ, ସାଧାରଣତଃ ପିଲାମାନେ କନଫ୍ୟୁଜ ହୁଅନ୍ତି ଏ କଣ ବି କଣ। X plus y ର ହୋଲ ସ୍କୋୟାର କହିହବ, a plus b ର ହୋଲ ସ୍କୋୟାର କହିହବ। ଯେକୌଣସି ଆମେ ଯୋଉ ନଉଛୁ କଣ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେକୌଣସି ଗୋଟେ ଇଏ ଲେଟର ନେଇକି ଆମେ ତାକୁ ଏକ୍ସପ୍ରେସ କରୁଛୁ, ଏ ପ୍ଲସ୍ ଏ ଆଉ ବି ବା ଏକ୍ସ ପ୍ଲସ୍ ୱାଇ କରିହବ। ତାହେଲେ ଏକ୍ସ ପ୍ଲସ୍ ୱାଇ ଏଠି ଦେଖ, ଆକ୍ଚୁଆଲି କଣ ହଉଛି ଏଠି ସେକେଣ୍ଡଟାରେ, ସରି, ସେକେଣ୍ଡଟାରେ କଣ ହଉଛି ନା ଏ ହେଲା 3 ଆଉ ବି ହଉଛି ୱାଇ। ତେଣୁ ଆମେ କହୁଛୁ କଣ? A plus b whole square। ତାହେଲେ ଏ ଜାଗାରେ 3 ଅଛି, ବି ଜାଗାରେ ୱାଇ ଅଛି। ଜଷ୍ଟ ନା ଗୋଟେ ଆମେ ନେମ୍ ଦେଇଛୁ, ନାଁ ଦେଇଛୁ। ତାହେଲେ ଏ ସ୍କୋୟାର, 3 ର ସ୍କୋୟାର, ଏଟା 3, 3 ର ସ୍କୋୟାର 9, ଏଟା ବି ସ୍କୋୟାର, ବିଟା ୱାଇ, ୱାଇ ର ସ୍କୋୟାର, ଠିକ ଅଛି। ମଝିରେ ଆସିବ 2ab। ତାହେଲେ 2ab ଏଟା, ତାହେଲେ 2 ଇଣ୍ଟୁ ଏଠି ମୁଁ ଲେଖିଦେଇଛି ଏ ହେଲା 3, ବି ହେଲା y ହେଲା, ଏ ହେଲା 3, ବି ହେଲା y, 2 into 3 into y, 2 into 3 6, 6y। ବୁଝିଲ କି ନାହିଁ? କିନ୍ତୁ ଅଛି କେତେ ଏଠି? ପ୍ଲସ୍ 6y, 3 ଅଛି। ତାହେଲେ 6y କୁ 3 ଡିଭାଇଡ କରିଦିଅ, 3 କେ 3, 3 2 6, 3 2 6 ହେଲା 2y। ଏଟା ହଉଛି 2y। ଆନ୍ସର ହବ 2y। ଏଇ ଲେଖିଦିଅ 2y। ଏଠି ଆନ୍ସର ଦେଇଛି, ଏ 2y ଦେଇଛି, ଏଠି 4 ଦେଇଛି, ଆମେ ଚୁଜ୍ କରିବା। ଆଚ୍ଛା, ନେକ୍ସଟ ହଉଛି କଣ? ଇଏ ଅଭେଦ ସୂତ୍ର ଜାଣିଲ। ବର୍ତ୍ତମାନ ଥାର୍ଡରେ ସୂତ୍ର ଅଭେଦ ଅଲଗା ଆସୁଛି। ସେ ସୂତ୍ରଟା କଣ ନା a minus b ର whole square, a square minus 2ab plus b square। ତ କେବଳ ଏଇ ମଝିଟା ପ୍ଲସଟା ମାଇନସ ହେଇଯାଉଛି। ଆଚ୍ଛା, ବୁଝିପାରିଲ? ତାହେଲେ ଏଠି କେତେ ଏ କେତେ? ଆମେ ଥାର୍ଡ କରିବା। ଥାର୍ଡ ର ଭଲ ଦେଖ, ଏ ହଉଛି 4, ବି ହଉଛି y। ଦେଖ, ଏ କୁ ନେଲୁ, ଏଟା 4, ବିଟା y। ତ ବିଟା ମାଇନସ y କାହିଁ ନ ହେଲା? ଏଟା ଅଭେଦ ବା ସୂତ୍ର। ତ ସୂତ୍ର ଅନୁଯାୟୀ ଯାହା ସୂତ୍ର ଥିବ, a square minus 2ab plus b square, ତାହେଲେ a ଆଉ b ଏଟା ସବୁ ପଜିଟିଭ ଟର୍ମ।
ବୁଝିପାରୁଛ? ଯୁକ୍ତାତ୍ମକ ତ ସେଟା ନେଗେଟିଭ ହେଇପାରିବନି। ସେଠି ଯାହା ଅଛି, ଏଟା ସୂତ୍ର। ଯେକୌଣସି ମୂଲ୍ୟ ପକେଇଲେ ଏ ସୂତ୍ର ସିଦ୍ଧ ହବ ବା ପ୍ରୁଭଡ ହବ। ତେଣୁକରି ଆମେ ସେଇ ସୂତ୍ରକୁ ହିଁ ଫଲୋ କରିବା। ତ ଏଟା 4 ହବ, ବିଟା ମାଇନସ ହବନି, ଖାଲି y ହବ। ହେଲା? ତ ଏଇଟା ହଉଛି 4 ର ବର୍ଗ, 4 ର ସ୍କୋୟାର 16, ସ୍କୋୟାର ହେଇଗଲା। ଏଟା ହଉଛି b square, b ହେଲା y, y ର ସ୍କୋୟାର, ଠିକ ଅଛି। ମଝି ହେଲା 2ab। ବୁଝିପାରୁଛ? କିନ୍ତୁ ଆମେ ଜାଣିଛୁ a minus b whole square is equal to କଣ? ମାଇନସ 2ab। ତାହେଲେ ମାଇନସ ଇଣ୍ଟୁ 2 ହେଲା ମାଇନସ 2, a ହେଲା 4, b ହେଲା y। ଦେଖିପାରୁଛ? Equal to 2 into 4 8, minus 8y। ଆଚ୍ଛା, କିନ୍ତୁ ଅଛି କେତେ ଏଠି ଦେଖ, ପ୍ଲସ୍ 2 ଅଛି। ପ୍ଲସ୍ 2 ଡିଭାଇଡ କରିଦିଅ, ତାହେଲେ କଣ ହବ? ମାଇନସ ରହିଲା, 8 into y by 2। ଏଟା ହେଇଯିବ 2 1 ଯା 2, 2 4 ଯା 8, ବା 2 କେ 2, 2 6 8, equal to minus 4y। ତାହେଲେ କେତେ ହେଲା ଥାର୍ଡଟା? ମାଇନସ 4y। ଏଠି ଅଛି ମାଇନସ 4y, ଲେଖିଦିଅ ମାଇନସ 4y। ତାହେଲେ ମନେ ରଖିବ, ଏଟା ଯୋଉ ଅଭେଦ ବା ସୂତ୍ର, ଯାହା ଥିବ ଆମେ ସେୟା ନବା। ଏଠି a, a, b, a, b ସବୁ ପଜିଟିଭ ଅଛି, କେବଳ ଏଇଠି ମାଇନସ ସାଇନଟା ଆସିବ ଏ ମାଇନସ ବି ରେ। ଯଦି ନେଗେଟିଭ ବି ଥିବ, ଏ ଆଉ ବି ଦିଟା ହଉ ଗୋଟେ ହଉ, କିନ୍ତୁ ଆମେ ପଜିଟିଭ ନବା। ତାପରେ ନେକ୍ସଟ ଆସିଲା IV କୁ। IV ସେଇଭଳିଆ। ଏଠି a ହେଲା କେତେ? 2x। A is equal to 2x, b is equal to 3y, minus 3y ନୁହଁ, a is equal to x, b ହେଲା 3y। ଏଠି ଦେଖିଦିଅ, 2x ମାନେ a minus b, a minus b ର ସ୍କୋୟାର a square, 2x ର ସ୍କୋୟାର ହେଲା 4a square। ଏପଟେ ଦେଖ, b square, 3y ର ସ୍କୋୟାର ହେଲା 9y square, ଠିକ ଅଛି। ମଝିରେ ଆସିବ କେତେ? ମାଇନସ ସାଇନ୍ ପଡ଼ିଯାଇଛି। ତାହେଲେ ମଝିରେ ଆସିବ ମାଇନସ 2ab, ସୂତ୍ର ଅନୁସାରେ ମାଇନସ 2ab ବା ଫର୍ମୁଲା ଅନୁସାରେ। ତାହେଲେ ମାଇନସ 2 ଇଣ୍ଟୁ a ହେଲା 2x, b ହେଲା 3y। ଆଚ୍ଛା, ମାଇନସ ତ ଅଛି, ଏସବୁ ପ୍ଲସ୍, ଯୁକ୍ତାତ୍ମକ। ତେଣୁ ଇଏ ପ୍ଲସ୍, ଇଏ plus, minus into plus minus, minus into plus minus, ଏ ମାଇନସ ରହିବ। ଇଣ୍ଟୁ କରିଦିଅ, 2 into 2 4, 4 into 3 12, 12xy। ଆଚ୍ଛା, କିନ୍ତୁ ଆମର ଲେଖିଛି କେତେ? ଲେଖିଛି ମାଇନସ 3। ତ 12xy କୁ, ମାଇନସ 12xy କୁ ମାଇନସ 3 ଡିଭାଇଡ କରିଦିଅ, କଟିଗଲା, 4 ହେଲା, ତ 4xy। ଦେଖ, ହେଲା 4xy, ବୁଝିପାରିଲ? ଏଇ ଲେଖିଦିଅ, 4x ଅଛି, 4xy। ତ ଘରେ ଟିକେ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ଯଦି ଡାଉଟ ଥିବ, ତୁମେ ପ୍ରାକ୍ଟିସ କରିବା ଦ୍ୱାରା ଡାଉଟ କ୍ଲିୟର ହେଇଯିବ। ଆଉ ଯଦି କିଛି ଡାଉଟ ଥିବ, କମେଣ୍ଟରେ ଜଣେଇବ। ଆଇ ପରେ ଭି। କଥାରେ ଅଛି, "Practice makes a man perfect." ତୁମେ ଯଦି ପ୍ରାକ୍ଟିସ କରିବ, ତୁମେ ସେତେ ଅଧିକରୁ ଅଧିକ ଜ୍ଞାନ ହବ, ଅଧିକ ନଲେଜ ହବ, ତୁମେ ପରଫେକ୍ଟ ହବ। ତେଣୁ ବର୍ତ୍ତମାନ ଇଏ ଗୋଟେ ସୂତ୍ର, ଏଇଟା ଇରେଜ କରିଦଉଛି। X plus a into x plus b, x plus a into x plus b। ତାହେଲେ କଣ ହେଲା? ପ୍ରତିଟି ବୀଜଗାଣିତିକ ପରିପ୍ରକାଶର ପ୍ରଥମ ପଦ ବା ଟର୍ମ ସେମ୍ ଅଛି, ସେକେଣ୍ଡ ଟର୍ମ ଡିଫରେଣ୍ଟ ଅଛି। ତାର ଫର୍ମୁଲା କଣ? A square plus a plus b into x plus a। ସେଭଳି ମାଇନସ ଏଠି ଥାଇପାରେ ବା ଏଠି ଥାଇପାରେ, ଏବେ ଅଲଗା ଆସିବ। କିନ୍ତୁ ମୁଁ କଣ କରିବି, ତମମାନଙ୍କୁ ସୁବିଧା ଦୃଷ୍ଟିରୁ, ତୁମକୁ ସହଜ ହବ ସଲ୍ଭ କରିବା ପାଇଁ, ଏଇଟାକୁ ଆମେ ପୁଟ୍ କରିବା। ୟାର ଯାହା ସାଇନ୍ ଅଛି, ଏ ସାଇନ୍କୁ ନେଇକି ଏଠି ପୁଟ୍ କରିଦେଲେ ବି ବାହାରି ପଡ଼ିବ। କାହିଁକିନା x plus a, x minus x plus a, x plus b, x minus a, x plus b ବା x plus a, x minus b, ଏସବୁ ଏତେ ଗୁଡ଼ା ସୂତ୍ର ମନେ ରଖିବା ନିଶ୍ଚୟ ଡିଫିକଲ୍ଟ ହବ। ତ ବର୍ତ୍ତମାନ ଦେଖ, ମୁଁ ସେଇଟାରେ ପକେଇ ଦଉଛି। ଏ ସ୍କୋୟାର ଠିକ ଅଛି, ଏକ୍ସ ହୋଲ ସ୍କୋୟାର, ମଝିରେ ହବ କଣ? ଏ ପ୍ଲସ୍ ବି। ଏଠି ଏ କେତେ? ଏଟା ହଉଛି ଏ, ଆମର ଏ ପ୍ଲସ୍ ବି ନୁହେଁ କି? ତାହେଲେ ଏଟା ଏ ଠିକ ଅଛି, ପ୍ଲସ୍ ବି କେତେ ହବ? ବିଟା ଆମର ହଉଛି କେତେ ନା ମାଇନସ୍ ବି। ଏଠି ସାଇନ୍ ନବା, କାହିଁକି ନବା ନା ଆଉ ଗୋଟେ ଫର୍ମୁଲାକୁ ଆମେ ସେଟ୍ କରୁଛୁ, ଅନ୍ୟ ଫର୍ମୁଲାରେ ଆମେ ସେଟ୍ କରୁଥିବାରୁ ସାଇନ୍ ନେବାକୁ ଆମେ ବାଧ୍ୟ। ତାହେଲେ କଣ ହବ? ଏଟା ହେଇଯିବ ତୁମର ଏ ମାଇନସ୍ ବି। ଦେଖ, ଏ ମାଇନସ୍ ବି, ଏଇ ଲେଖିଦବ ଏ ମାଇନସ୍ ବି। ଠିକ ଅଛି, କ୍ୱେଶ୍ଚନ 1 ସରିଲା, କ୍ୱେଶ୍ଚନ 2 ଯିବା। କ୍ୱେଶ୍ଚନ 2 କଣ କହୁଛି? ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। Find out the square of the following expression. ହେଲା, କ୍ୱେଶ୍ଚନ 2 I, ସେ କହିଛି ବି ପ୍ଲସ୍ ସି ର ବର୍ଗ ବା ସ୍କୋୟାର କାଢିବ। ଏଟା କୋଉ ଫର୍ମୁଲା ଆସୁଛି? ଏ ପ୍ଲସ୍ ବି ର ହୋଲ ସ୍କୋୟାର ତୁମେ ଜାଣିଛ। ପ୍ରଥମ ଟର୍ମକୁ ଏ କହିବା, ଦ୍ୱିତୀୟ ଟର୍ମକୁ ବି କହିବା। ତେଣୁ ସେ ଯାହା ଲେଖା ହେଇଥାନ କାହିଁକି, ତା ଗୋଟେ ନେମ୍ ବା ନାମ ଦେଇଦେଲୁ। A square plus 2ab plus b square. ଦେଖ, ଏଇ ଯୋଉ ଆମକୁ ପ୍ରଶ୍ନ ଦେଇଛି, ଏଠି ଏ କେତେ ନା ଏ ହଉଛି ବି, ଆଉ ବି କେତେ? ବି ହେଲା ସି। ଜଷ୍ଟ ଏ ବି କେବଳ ନେମ୍, ବୁଝିଲ? ଦିଟା ପଦକୁ ମାନେ ଚିହ୍ନିବା ପାଇଁ ଏ ଦେଇଛୁ, ବି ଦେଇଛୁ। ଏ ଜାଗାରେ ବି ଅଛି, ବି ଜାଗାରେ ସି ଅଛି, ଏଠି ଚେଞ୍ଜ ହେଇନି। ତ ବର୍ତ୍ତମାନ ଦେଖ, ବି ପ୍ଲସ୍ ସି ର ହୋଲ ସ୍କୋୟାର କାଢିବି ମୁଁ। ତାହେଲେ ଆମେ ଜାଣିଛୁ ଏ ସ୍କୋୟାର, ଏ ହେଉଛି ଏଠି ବି, ବି ର square plus 2ab, 2 into a ହେଉଛି ଏଠି b, 2 into ab, b ହେଉଛି ଏଠି c, 2 into a into b। ତାହେଲେ 2ab plus a square plus 2ab plus b square, b ହେଲା c, c ର square is equal to b square plus 2bc plus c square। ଭଲ ଦେଖ, b square plus 2bc plus c square, ବୁଝିପାରିଲ? ସେଇ ସୂତ୍ରରେ ଅଛି ଆଉ ଗୋଟେ, ଏଠି ଖାଲି ମୁଁ ଚେଞ୍ଜ କରିଦଉଛି। ସେଇ ସ୍କୋୟାର ଅଛି, ଆମେ ଏଟାକୁ ଇରେଜ କରିଦବା। ଏଠି ଦେଇଛି କେତେ? ଏଟା I 4 plus b, 4 plus b। ଏଠି ଏଟା କେତେ? 4, ବିଟା ବି, ବୁଝିଲ? ଏ ବି କେବଳ ନାମ, ଦିଟା ନେମ୍, ବୁଝିପାରୁଛ? ତେଣୁକରି ଆମେ କରିବା ବି 4 ପ୍ଲସ୍ ବି ର, 4 ପ୍ଲସ୍ ବି ର ହୋଲ ସ୍କୋୟାର ବା ବର୍ଗ ସ୍କୋୟାର। ସେଇଟା ସେଇ ଫର୍ମୁଲାଟା ମନେ ପକେଇବା। ସେ ଫର୍ମୁଲା ମାଇଣ୍ଡରେ ସେଟ୍ ଥିଲେ ଆମେ ଏଗୁଡ଼ା ସବୁ ସଲ୍ଭ କରିବା ପାଇଁ ସୁବିଧା ହବ। ଏ ସ୍କୋୟାର, ଏଟା ଅଛି 4 ଅଛି, ତାହେଲେ 4 ସ୍କୋୟାର ଦେଖ, plus 2ab plus 2 into ଏଟା ହଉଛି 4, ବିଟା ହଉଛି ବି, ପ୍ଲସ୍ ବି ସ୍କୋୟାର, ବିଟା ବି, ଦେଖିଛ? ତାହେଲେ 4 into 4 16, 2 into 4 8, 8b, b into b, b square। ତାହେଲେ 16 plus 8b plus କଣ ହେଲା? B square। ଏଟା ହଉଛି ଆନ୍ସର, ବର୍ଗ। ତାପରେ କରିବା ଥାର୍ଡ। ଥାର୍ଡ କଣ କହିଛି?
ଆଟେ କହିଛି r minus 10 ର ବର୍ଗ ବା ସ୍କୋୟାର ନିର୍ଣ୍ଣୟ କର। Find out the square of r minus 10. Third. ତାହେଲେ a minus b ର ହୋଲ ସ୍କୋୟାର ଅଛି। ତାହେଲେ a square minus 2ab plus b square ଜାଣିଛ। ତାହେଲେ a ହଉଛି ଏଠି କେତେ ନା r, b ହଉଛି କେତେ ନା 10, ମାଇନସ୍ 10 ନୁହଁ, ଏଟା ସୂତ୍ର ବା ଅଭେଦ ହେଲା। ତାହେଲେ a minus 4 minus 10 r minus 10 ର ସ୍କୋୟାର କାଢିବା। A square, a କହିବି କିନ୍ତୁ r ଲେଖିବି, ହେଲା। A square minus ଦେଇଛି, ତାହେଲେ minus 2ab, 2 into a କହିଲି, r ଲେଖିଲି, b କହିଲି, 10 ଲେଖିଲି, ବୁଝିଲ, ପ୍ଲସ୍ b square. ତୁମେ ସେଟା ପ୍ରାକ୍ଟିସ କରିଦବ। B କହିବି, 10 ଲେଖିବି, ହେଲା। R into r, r square, 2 into 10 20 r plus 10 into 10 100। ଏଟା ହେଲା answer, r square minus 20r plus 100 ଗଲା। ତାପରେ ଆମେ କରିବା I. I ବି କଣ କହିଛି? 3n plus 2, ଯେମିତି ଆଗରୁ କରିଥିଲେ, ର ବର୍ଗ ମାନେ କଣ? A plus b ର whole square, a square plus 2ab plus b square. IV। ତାହେଲେ a କେତେ ଏଠି? A ହେଲା 3n, a b କେବଳ ନେମ୍, b ହେଲା 2, ତାହେଲେ 3n plus 2 ର ସ୍କୋୟାର। A square, a square କହିବି, 3n ଲେଖିବି, 3n ର square plus 2ab, 2 into 3n into 2 plus b square, b କହିବି, 2 ଲେଖିବି, ହେଲା। ତାହେଲେ 3 into 3 9, n into n n square, 2 into 3 6, 6 into 2 12, ତାହେଲେ 2 3 6 2 12 ହେଲା। 2 12n। ଏଟା ହେଲା 2 into 2 ର ସ୍କୋୟାର ମାନେ ବା 2 ର ବର୍ଗ ମାନେ କଣ? ଏଠି ଯୋଉ ସଂଖ୍ୟା ଥିବ ତାକୁ ଦିଥର ଇଣ୍ଟୁ କରିବ। 2 ଇଣ୍ଟୁ 2 4, ଏଟା ହବ 4। ପିଲାମାନେ ସାଙ୍ଗେ କଣ କରନ୍ତି? 2 ର କ୍ୟୁବ ଦେଇଛି, ସେ କଣ କରିବେ? 2 ଇଣ୍ଟୁ 3 କୁ ଇଣ୍ଟୁ କରିଦେଇ 6 ଲେଖିଦେବେ। ଏଟା ଭୁଲ। ତାହେଲେ ଏଟା କ୍ୟୁବ, କ୍ୟୁବ ଅଛି ମାନେ 2 କୁ ତିନି ଥର ଇଣ୍ଟୁ କରିବ। 2 2 2 ଇଣ୍ଟୁ 2 4, 2 ଯାଏ 8, 4 ଥିଲେ 2 କୁ 4 ଟାଇମ୍ସ ଇଣ୍ଟୁ କରିବ, ଚାରି ଥର ଇଣ୍ଟୁ କରିବ, ହେଲା। ଏଟା ହେଲା ତୁମର IB, 4 9n square plus 12n plus 4। ଏଟା ହଉଛି ତୁମର ଆନ୍ସର। ଆନ୍ସର। ନେକ୍ସଟ କରିବା ଭି। ଭି ସେଇଟା ଅଛି, ଖାଲି ଟିକେ ଏଇଟା ମୁଁ ଇରେଜ କରିଦଉଛି, ଏଇଟା ଖାଲି ଚେଞ୍ଜ ହବ। ଏଟା ଭି କରିଦଉଛି, ଏଟା ତ ଲେଖିବାକୁ ପଡିବ। ତାହେଲେ ଭି ରେ ଦେଇଛି କଣ? 2m plus n, 2m plus n। ତାହେଲେ ଏଇଟା 2m ହେଇଗଲା, ବିଟା n ହେଇଗଲା, ଯାହା ଦେଇଛି। ତାହେଲେ 2m plus n ର ସ୍କୋୟାର, a square ମାନେ 2m ର square plus 2ab plus 2 into a ହେଲା 2m, b ହେଲା n, 2ab plus b square ମାନେ b ହଉଛି n, n ର square is equal to 2 into 2 4, m into m m square plus 2 into 2 4, m into n mn plus n square ମାନେ କଣ? N into n n square। ଏଇଟା ହଉଛି ଆନ୍ସର। ତାହେଲେ ଏଟା ତୁମର 2 ର v, 2 ର v ର ଆନ୍ସର ହଉଛି 4m square plus 4mn plus n square ହେଲା। V ପରେ ଆମେ କରିବା VI। ଇରେଜ କରିଦିଏ, ଏଟାକୁ VI ଲେଖି ଦଉଛି। VI କହିଛି କଣ? 7p minus q, 7p minus q। ଏଟା ମାଇନସ୍ କରିଦିଅ, ମାଇନସ୍ ହେଲେ ଏଟା କଣ ହବ? ଏଟା ମାଇନସ୍ ହେଇଯିବ। ତାହେଲେ 7p minus q VI। ତାହେଲେ ଏଟା ହେଲା 7p, b ହଉଛି q ହେଲା, a minus b whole square ପଡୁଛି। ତାହେଲେ 7p minus q ର ବର୍ଗ, a square, 7p ର square minus 2ab, 2 into a ହେଲା ତୁମର 7p, b ହେଲା q, plus b square, b ହଉଛି ତୁମର q, q ର ସ୍କୋୟାର। ତାହେଲେ 7 into 7 49, p into p, p square। ଏଠି ମାଇନସ୍ ଅଛି, ଏ ସବୁ ପ୍ଲସ୍, 7p ଆଉ q plus ଯୁକ୍ତାତ୍ମକ, ତ ମାଇନସ୍ ରେ ପ୍ଲସ୍ ଇଣ୍ଟୁ କଲେ ସେ ମାଇନସ୍ ହବ, minus 2 into 7 14, 14 pq plus q into q, q square। ଦେଖ, VI କେତେ? 49 p square minus 14 pq plus q square। ଏଇଟା ହେଉଛି ତୁମର ଆନ୍ସର। VI ପରେ VII ସେମିତି ମଝିରେ ଇରେଜ କରିଦଉଛି, ଏଟା VII ଲେଖି ଦଉଛି। VII କଣ ଦେଇଛି? VII ନା 2x plus 3y, 2x plus 3y ହେଲା। ତାହେଲେ a plus b whole square plus ଦେଇଦେଲି, ବୁଝିଲ? ତେଣୁ VII a plus b ର ହୋଲ ସ୍କୋୟାର, a ହେଲା 2x, b ହେଲା 3y, ତାହେଲେ 2x plus 3y। ତାହେଲେ a plus b ର ହୋଲ ସ୍କୋୟାର, a square ମାନେ 2x ର ସ୍କୋୟାର, ଏଟା କେତେ ଏଠି ଲେଖିଛି, b ଟା କେତେ ଲେଖିଛି, plus 2ab, 2 into 2x into 3y plus b square, 3y ର ସ୍କୋୟାର। ସ୍କୋୟାର ମାନେ କଣ? ଯୋଉ ତୁମର ପଦଟି ଦେଇଥିବ ତାକୁ ଦିଥର ଇଣ୍ଟୁ କରିବ, ଯାହା ପାଇବ ସେଇଟା ହଉଛି ସ୍କୋୟାର ବା ବର୍ଗ। ତାହେଲେ 2 into 2 4, x into x, x square, 2 into 2 4, 4 into 3 12, 12 xy। ସେମିତି 3 into 3 9, y into y, y square, 9 y square। ଏଟା ହଉଛି ଆନ୍ସର। ଦେଖ, VII 4x square, VI ଦେଖ 4x square plus 12xy plus 9y square। Next ଆମେ ଯିବା କୋଉଠିକି? VIII କୁ ଯିବା। VII ର କ୍ୱେଶ୍ଚନ କଣ ନା 2m minus 3n minus p ର ବର୍ଗ ବା ସ୍କୋୟାର ନିର୍ଣ୍ଣୟ କର। ହେଲା, 2m minus 3n minus I। ତମେ ଜାଣିଛ a plus b plus c ର ଫର୍ମୁଲା କଣ? A square plus b square plus c square plus 2ab plus 2bc plus 2ca। କିନ୍ତୁ ସିନା ଏଟା a plus b plus c, ସେଟା ହଉଛି କଣ? ଏଟା a, ଏଟା b, ଏଟା c, negative ଅଛି, b ଆଉ c negative ଅଛି। ତାହେଲେ ସେଇ ଫର୍ମୁଲା ବା ସୂତ୍ର ଏଟା ଆମେ ପଜିଟିଭ କୁ ନେଗେଟିଭ କୁ ଏ ଯୋଉ ନେଗେଟିଭ ସାଇନ୍ ଅଛି ଏଠି, ସେଇ ଫର୍ମୁଲାର ପଜିଟିଭରେ ଆମେ ତାକୁ ସେଟ୍ କରିବା। ତାହେଲେ ପ୍ରତିଟି ପଦକୁ ର ସାଇନ୍ ସହ, ନେଗେଟିଭ ପଜିଟିଭ ସାଇନ୍ ସହ ନେବାକୁ ପଡିବ, କାହିଁକି ନା ଆମେ a plus b plus c ରେ ସେଟ୍ କରିବା। ବୁଝିପାରୁଛ? Exactly a minus b minus c ର ହୋଲ ସ୍କୋୟାର ଫର୍ମୁଲାରେ ସେଟ୍ କରିଥିଲେ ତୁମକୁ ସାଇନ୍ ନେବାକୁ ପଡୁନଥାନ୍ତା, କିନ୍ତୁ ଯେହେତୁ ତୁମକୁ ଇଜି ହବ ସଲ୍ଭ କରିବା ପାଇଁ, ସେବେ a plus b plus c ର ସ୍କୋୟାର ମୁଁ ତୁମକୁ ନେଇଛି। ଆଚ୍ଛା, ତାହେଲେ ଆମର ଏଠି a କେତେ? ଏଠି ଦେଖ, a ହଉଛି 2m, b ହଉଛି -3n, c ହଉଛି -p। ବୁଝିପାରିଲ? ତାହେଲେ ଆମେ 2m minus 3n minus p ର ହୋଲ ସ୍କୋୟାର। A square, a ହେଲା କେତେ? 2m, 2m ର square plus b square minus 3n ର square plus c square minus p ର square। A square plus b square plus c square plus 2ab plus 2 into a ହେଲା ତୁମର 2m, b ହଉଛି minus 3n, 2ab plus 2bc, 2 into b ହେଲା minus 3n, c ହେଲା minus p, plus 2ca, 2 into c ହେଲା minus p, a ହେଲା ତୁମର କେତେ? 2m। ସେଠି ସାଇନ୍ କାଇଁ ନେଲୁ ତମେ ବୁଝିପାରିଲ। ବର୍ତ୍ତମାନ ଆମେ ନେକ୍ସଟ ତାପରେ ଆକୃତି ପଢିବା। 2m ର ସ୍କୋୟାର, 2 into 2 4, 4m square। ଆଚ୍ଛା, ମାଇନସ କୁ ଯୁଗ୍ମ ଥର ବା ଇଭିନ୍ ଟାଇମ୍ ଇଣ୍ଟୁ କଲେ ପ୍ଲସ୍ ହୁଏ। ଯେମିତି କି minus into minus equal to plus, ତମେ ଜାଣିଛ। ତ ମାଇନସ ଦୁଇଥର ଇଣ୍ଟୁ କଲୁ, ଯୁଗ୍ମ ଥର ବା ଇଭିନ୍ ଟାଇମ୍ ଇଣ୍ଟୁ କଲୁ। ଆଉ ମାଇନସ କୁ ଅଯୁଗ୍ମ ଥର ଯଦି ଆମେ ଇଣ୍ଟୁ କରିବା, ଅଡ୍ ଟାଇମ୍ସ ଇଣ୍ଟୁ କରିବା, ଅଯୁଗ୍ମ ଥର, କଣ ହବ ନା ମାଇନସ ଇଣ୍ଟୁ ମାଇନସ ପ୍ଲସ୍, ଏଟା ମାଇନସ ଅଛି, ପ୍ଲସ୍ ଇଣ୍ଟୁ ମାଇନସ ମାଇନସ ହେଇଯିବ। ତାହେଲେ କୌଣସି ନମ୍ବରକୁ ଯଦି ଆମେ ଯୁଗ୍ମ ଥର ବା ଇଭିନ୍ ଟାଇମ୍ ଇଣ୍ଟୁ କରୁଛୁ କୌଣସି ସାଇନ୍ ମାଇନସ ସାଇନ୍ କୁ, ତା ପ୍ଲସ୍ ହେଇଯାଉଛି। କିନ୍ତୁ ମାଇନସ ସାଇନ୍ କୁ ଅଯୁଗ୍ମ ଥର ବା ଅଡ୍ ଟାଇମ୍ସ ଇଣ୍ଟୁ କରୁଛୁ, ସେଇ ମାଇନସ ହିଁ ରହୁଛି। ତ ଏଠି କଣ ହେଲା? ଏ ସ୍କୋୟାର ବି ସ୍କୋୟାର ମାଇନସ ଯୁଗ୍ମ ଥର ଇଣ୍ଟୁ ହବ, ଇଭିନ୍ ଥର ସେ ପ୍ଲସ୍ ହେଇଯିବ। 3 into 3 9 n square। ସେମିତି ଏଟା ବି ସେୟା ହବ, ଯୁଗ୍ମ ଥର ପ୍ଲସ୍ ହେଇଯିବ, ପି ସ୍କୋୟାର। ତାପରେ ଏଟା ଦେଖ, 2ab, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, plus into minus minus, 2 into 2 4, 4 into 3 12, 12 mn। ତାପରେ ଏଟା ଦେଖ, ଏଟା ତ ପ୍ଲସ୍ ଅଛି, minus into minus plus, plus ହେଲା, ପ୍ଲସ୍ ତ ପ୍ଲସ୍ ଇଣ୍ଟୁ କଲେ ପ୍ଲସ୍ ହବ, ତ plus 2 into 3 6, 6 pn, np ଚାଲୁଛି ହେଲା, ପ୍ଲସ୍ ପ୍ଲସ୍। ଏଟା ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏଟା ତ ପ୍ଲସ୍ ଅଛି, ସାଇନ୍ ଚେଞ୍ଜ ହେଇପାରିବନି କିଛି, ତାହେଲେ ମାଇନସ୍ ହେଲା, ତ ଏଟା ମାଇନସ୍ ଦେବାକୁ ପଡ଼ିବ। Minus 2 into 2 4, 4 pn, minus 4 pn। ଦେଖ ଭଲ କମ, 2 ର 8, 4, 4m square plus 9n square plus p square minus 12mn plus 6 np ବା pn ବା ତାପରେ ମାଇନସ୍ 4 pn। ଏଇଟା ହଉଛି ଆନ୍ସର ବା ତାର ବର୍ଗ ବାହାରିଲା। ବୁଝିପାରିଲ? VII ପରେ ଆମେ କରିବା IX। ଲିଭେଇ ଦଉଛି IX। ସୂତ୍ର ତ ସାମ୍ନାରେ ଅଛି, ସୂତ୍ର ଥାଉ, ହେଲେ IX କରିଦଉଛି। IX କଣ କହିଛି? X minus y plus 4z ର square, x minus y plus 4z। ତାହେଲେ x Minus y plus 4z ର ସ୍କୋୟାର। ଏଠି a ର ଭ୍ୟାଲୁ କେତେ? X। B ର ଭ୍ୟାଲୁ ମାଇନସ୍ y। ଏଠି ଆମେ ମାଇନସ୍ ନବା, କାରଣ a plus b plus c ର ହୋଲ ସ୍କୋୟାର ଆମେ ପକଉଛୁ। ଆଉ c ହେଲା 4z, plus 4z। ସେଭଳିଆ କରି ଚାଲ। IV, ଏଟା ହେଲା କେତେ? Ix, x minus y plus 4z। A square, a ମାନେ ହେଲା x, x square plus b square, b ହେଲା ମାଇନସ୍ y, ଦେଖ ଏଠି ଲେଖିଦେଇଛି ମୁଁ, ପ୍ଲସ୍ c square, c ହେଲା 4z plus 2ab, 2 into x into minus y plus 2bc, 2 into minus y into 4z plus 2ca, 2 into 4z, C ଟା 4z into a ଟା ହଉଛି x into x। ଏବେ next step, x ର square, x into x, x square, minus y ଯୁଗ୍ମଥର into ହେଲେ ପ୍ଲସ୍ ହେଇଯିବ, plus y square, 4 into 4 16, z into z, z square। ଏଟା ଦେଖ, plus into minus minus, minus 2xy, minus 2xy। ତାପରେ ଦେଖ, plus into minus minus, 2 into 4 8, 2 into 4 8, 8yz, minus 8yz। ଏଟା କେତେ ହବ? ତ ପ୍ଲସ୍ ଅଛି, 2 into 4 8, 8xz, 8xz। ଦେଖ ଭଲ ତମର 2 ର ix, x square plus y square plus 16z square minus 2xy minus 8yz plus 8xz। Xz ଲେଖ, zx ଲେଖ, କିଛି ପ୍ରୋବ୍ଲେମ ନାହିଁ, ବୁଝିପାରିଲ? ତାପରେ କରିବା x ଟା। ସୂତ୍ରଟି ଆମର ଥାଉ, ସେଇ ସୂତ୍ର ପ୍ରୟୋଗ କରିବା। ତ ସେ କଣ କହିଛି? X a plus 2b plus 3c ର ବର୍ଗ, ଯାହାର ସୂତ୍ର ସେଇଟା ଆସିଗଲା। A plus 2b plus a ହେଲା a, b ହେଲା 2b, c ହେଲା 3c। ଭଲ ଦେଖ, a plus 2b ତାହେଲେ a plus 2b plus 3c, ଏଟା ତୁମକୁ ସହଜ ଲାଗିବ, କାରଣ କୌଣସି ନେଗେଟିଭ ସାଇନ୍ ନାହିଁ, ଇଜିରେ କରିପାରିବ। A square ମାନେ a ର ସ୍କୋୟାର, a ଅଛି ଏଟା a plus b square, 2b ର square, plus c square, 3c ର square, plus 2ab, 2 into a ହଉଛି a, b ହେଲା 2b, plus 2bc, 2 into b ହେଲା 2b, c ହେଲା 3c, plus 2ab, 2b, 2ca, 2 into c ହେଲା 3c, a ହେଲା କେତେ? A। କେତେ ହେଲା? A ର square a square, 2b, 2 into 2 4, b, b into b, b square, 4b square। ସେଭଳି 9c square, 2 into 2 4, 4ab plus 4ab, ଏଠି କୌଣସି ନେଗେଟିଭ ନାହିଁ। ତାପରେ 2 into 2 4, 4bc, ଆଉ ହେଲା plus 2 into 3 6, 6ca। ଦେଖ, ଏଟା ହେଲା x, a square plus 4b square plus 9c square plus 4ab plus 4bc plus 6ca। ଆଚ୍ଛା, a square b square c square, 2ab, 2bc, 2ca ହେଲା, 4ab, 4bc, 2। ଆଚ୍ଛା, ଏଟା ଟିକେ ଏଠି ଭୁଲ ହେଇଯାଇଛି ଇଣ୍ଟୁରେ, 2 into 2 4, 4 3 ଯା 12, ଏଟା ହେଇଯିବ 12 BC।
ଏଟା ହେଲା ତୁମର 2 into 3 6, 6 a। ଏଟା ହେଲା 2ab, 2 into 2 4, 4a। ଠିକ ଅଛି, ହେଲା। ତାହେଲେ ଆମେ ନେକ୍ସଟ ଯିବା। A square, ଏଟା ହେଲା ଆମର a square plus 4b square plus 9c square plus 4ab plus 12bc plus 6ca। ହେଲା, ତ 2 ନମ୍ବର ସରିଲା, 3ଟା କରିବା। 2 ସରିଲା, କ୍ୱେଶ୍ଚନ 3। କ୍ୱେଶ୍ଚନ 3 ରେ କଣ କହିଛି? କହିଛି ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାଙ୍କର ବର୍ଗ ନିର୍ଣ୍ଣୟ କର। 100, 102 ର ବର୍ଗ ହେଲା ଇକ୍ୱାଲ କେତେ ହବ? 100 ପ୍ଲସ୍ 2 କରିଦିଅ ର ବର୍ଗ। ତାହେଲେ a plus b ର ସ୍କୋୟାର ଆସିଗଲା। A plus b ର whole square, a square plus 2ab plus b square ହେଲା। ଏଇ ଯୋଉ ଏଇ ଟର୍ମଟାକୁ 10, 100, 1000, 10,000 ଏଗୁଡ଼ା ରାଉଣ୍ଡ ଫିଗର କଲେ ଆମକୁ ସଲ୍ଭ କରିବା ପାଇଁ ଇଜି ହବ, ସମାଧାନ କରିବା ପାଇଁ ସହଜ ହବ। ତାହେଲେ 102 ର ସ୍କୋୟାର ବର୍ଗ, ହଁ, ତାହେଲେ 100 ପ୍ଲସ୍ 2 ର ସ୍କୋୟାର ଜାଣିଗଲେଣି। ଏଟା ହଉଛି ଏ, ଏଟା ହଉଛି ବି, ଇକ୍ୱାଲ ଟୁ ଏ ସ୍କୋୟାର, 100 ର ସ୍କୋୟାର ପ୍ଲସ୍ କଣ ଏଠି ଲେଖୁଛି ଜାଗା ଇକ୍ୱାଲ ଟୁ କଣ ହବ? A square, 100 ର square plus 2ab, 2 into a ହେଲା 100 ଆଉ b ହେଲା 2, ପ୍ଲସ୍ b square, b ହେଲା 2, 2 ର ସ୍କୋୟାର ଇକ୍ୱାଲ ଟୁ 100 100 କଲେ କେତେ ହବ? 1, ଦିଟା 0, 3 ଚାରିଟା ହେଇଯିବ, 4, 4 0। 2 ଥିଲେ 4ଟା 0, 3 ଥିଲେ 6ଟା 0। ଏଟା ପ୍ଲସ୍ 2 ଇଣ୍ଟୁ 2 4, 4 ଇଣ୍ଟୁ 1 4 ବା 2 ଇଣ୍ଟୁ 1 2 ଇଣ୍ଟୁ 2 4, 4, ଦିଟା 0 ପକେଇଦବ। ଏଟା 2 ଇଣ୍ଟୁ 2 4। ତାହେଲେ ଏଟା କେତେ ହେଲା? 1 ରେ ଚାରିଟା 0, 1 2 3 4, 4। ତାପରେ ଏଟା 400, ତାପରେ ଲେଖିବ 4, ଯଦି ପ୍ଲସ୍ କରିବ ଦେଖ 4 0 4 0 1, ତାହେଲେ ହେଲା 10404, 10,404। ଏଟା ହେଲା ଆନ୍ସର। କେତେ ହେଲା? 10,404। ନେକ୍ସଟ I କଣ କହିଛି? 304 ଦେଇଛି। ସେ ସେମ୍ ପ୍ରୋସେସ, ରାଉଣ୍ଡ ଫିଗର ନବା, 10, 100, 200, 300, 400, 500, 600, ହଁ, ସେଇଭଳିଆ ଏଟା କରିଦିଅ 300 ପ୍ଲସ୍ 4, କାହିଁକିନା ତୁମକୁ ୟାର ଆନ୍ସର କରିବା ପାଇଁ ବହୁତ ଇଜି ହବ। ହେଲା, A plus B whole square ହେଇଗଲା, ୟାର ସ୍କୋୟାର। ତାହେଲେ 300 ପ୍ଲସ୍ 4 ର ସ୍କୋୟାର, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ଏ, ଏଟା ହେଲା ବି, ଏ ସ୍କୋୟାର ମିନ୍ସ 300 ର ସ୍କୋୟାର ପ୍ଲସ୍ 2ab, 2 into a ହେଲା 300, b ହେଲା 4, ପ୍ଲସ୍ b square, b ହେଲା 4, 4 ର ସ୍କୋୟାର। ସଲ୍ଭ କର ଏଟାକୁ। 300 3 ଇଣ୍ଟୁ କରି ଇଜି ହୁଏ କଣ? 3 ଇଣ୍ଟୁ 3 9, ଦିଟା ଜିରୋ ଅଛି, ତାକୁ ଡବଲ କରିଦିଅ, ଚାରିଟା ଜିରୋ। 2 ଇଣ୍ଟୁ 3 6, ଜିରୋ ପକେଇ ଦିଅ। ଦିଟା ଜିରୋ ଅଛି, 2ab ନା ଇଣ୍ଟୁ ହବା କଥା, ଇଣ୍ଟୁ ଅଛି। 2ab ଆଚ୍ଛା, ଏଟା କେମିତି ଇଣ୍ଟୁ କରିବ ଦେଖ। 2 into 3 6, 6 into 4 24, 24 ଲେଖିଦିଅ, ଏଇ ଦିଟା ଜିରୋ ପକେଇ ଦିଅ। ବା 300 ଇଣ୍ଟୁ 2 କେତେ? 2 0 0 2 0 0 2 3 6, 600, 600 ହେଇଗଲା। ତାପରେ 4 ଇଣ୍ଟୁ କରିଦେବ, 4 0 0 4 0 0 ଇଣ୍ଟୁ ହଉଛି, ହଁ, 4 ଇଣ୍ଟୁ 6 24 ବା 424, 2400 ହେଲା। ଏଟା 416 ହବ, 4 4 16। ତାପରେ ଆମେ ଏଡ୍ କରିବା, ପ୍ଲସ୍ କରିବା। ପ୍ଲସ୍ କରିବା ଟିକେ ସାବଧାନରେ କରିବ, ଲେଖିଲା ଟିକେ ସାବଧାନ କରିବ, ଯେମିତି ଭୁଲ ନ ହୁଏ। ତାହେଲେ ଏଠି 9ରେ ଚାରିଟା ଜିରୋ ଅଛି, 9 1 2 3 4, ଛାଡ଼ି ଛାଡ଼ି ଲେଖିବ। 2400 240, ଛାଡ଼ି ଛାଡ଼ି ଲେଖିଲେ ତୁମକୁ କନଫ୍ୟୁଜନ କ୍ରିଏଟ୍ କରିବନି, ଭୁଲ ହେବାର ସମ୍ଭାବନା କମିଯିବ। 16 6 1 4 2 9, 92,416 equal to 92,416। ଏଟା ହେଲା ତୁମର ଆନ୍ସର। ବୁଝିପାରିଲ? ତାପରେ ଥାର୍ଡଟା କରିବା। ଥାର୍ଡ ହଉଛି କଣ ନା 1003 ର ବର୍ଗ ହେଲା, ବର୍ଗ। ତାହେଲେ କରିଦିଅ 1000 ପ୍ଲସ୍ 3। ଏଇଠି ହୁଏତ ତୁମର ଭୁଲ ହେଇପାରେ, ଦେଖିବ କରିସାରିଲା ପରେ ପ୍ଲସ୍ 3 କରି ଦେଖିଦିଅ ସେ ହେଉଛି କି ନାହିଁ। 3 0 0 1 1003 ହେଲା। A plus B whole square, 1000 plus 3 ର ସ୍କୋୟାର। ଏଠି a କେତେ? A ହେଲା 1000, b ହେଲା 3 is equal to 1000 ର square, a square plus 2ab, 2 into 1000 into 3, 2 into 1000 into 3 plus b square, b ହେଲା 3, 3 ର ସ୍କୋୟାର। ସେମିତି ଯେତେବେଳେ 1000 କୁ ଆମେ ସ୍କୋୟାର କାଢିବା, 1 ଲେଖିଦିଅ, ତିନିଟା ତିନିଟା ଜିରୋ ଅଛି, 3ଟା 6ଟା ଜିରୋ କରିଦିଅ, 1 2 3 4 5 6। ଏ ସେମିତି 2 into 1 2 into 3 6, ଏ ତିନିଟା ଜିରୋ ତିନିଟା ଜିରୋ ପକେଇ ଦିଅ, ଆଉ ତୁମେ ଇଣ୍ଟୁ କରି ବାହାର କରିପାରିବ। 3 ଇଣ୍ଟୁ 3 9, ଏଟା ଆମେ ପ୍ଲସ୍ କରିବା। ଦେଖ, ଏଠି ଗୁଡ଼ାଏ ଜିରୋ ଅଛି, 1ରେ 6ଟା ଜିରୋ, ତ ସାବଧାନ କରିବାକୁ ପଡ଼ିବ। 1 2 3 4 5 6, ଏଠି ହେଲା 6000, ମାନେ 6000। ଏଠି ହେଲା କେତେ? 9, 9ଟା ଏକ ଘର ୱାନ୍ ସ୍ପେସ୍ ରହିବ। ପ୍ଲସ୍ କରିଦିଅ, 10ଟା କିଛି ନାହିଁ, ଆରାମସେ ପ୍ଲସ୍ ହେଇଯିବ। 9 0 0 6 0 0 1 1 0 0 6 0 0 9, 1 0 0 6 0 0 9। ଦେଖ ଭଲ କମ, ତାହେଲେ 1 0 0 6 0 0 9 ହେଲା। ନେକ୍ସଟ ଟାଇମ୍ ଯିବା ଆଇଭି। ଆଇଭି କଣ କହିଛି ନା 4001, ଏକ୍ଜାକ୍ଟଲି ସେମ୍ ଅଛି 4001, ତା ନମ୍ବରଟା ଅଲଗା ଅଛି। ଆଉ ଜିନିଷ ମୁଁ କହି ରଖୁଛି, 4001, ଏ 4001 କିଛି ପିଲା ଲେଖିଲା ବେଳେ ଲେଖିଦିଅନ୍ତି କଣ ନା 4001, that is wrong, ବୁଝିଲ? ବହୁତ ସାବଧାନ ହବ, ଯାହାର ଯେଭଳିଆ ଭୁଲ ହଉଥିବ।
ତ ସାବଧାନ ସହିତ କରିବ। ଏଟାକୁ ଭାଙ୍ଗି ଦିଅ, 4000 ପ୍ଲସ୍ 1 ର ସ୍କୋୟାର, ସେଇ a plus b ର ସ୍କୋୟାର, 4000 ପ୍ଲସ୍ 1 ର ସ୍କୋୟାର, ଏ ସ୍କୋୟାର। ଏଟା ହେଲା ଏ, ଏଟା ହେଲା ବି। ତାହେଲେ 4000 ର square plus 2ab, 2 into a ହେଲା କଣ? ଏ ହେଲା 4000 ଇଣ୍ଟୁ 4000, ଆଉ ବି ତ 1 ଅଛି, into 1, a square plus 2a plus b square plus b square, b ତ 1, 1 ର ସ୍କୋୟାର। ଭଲ ଦେଖ। ନେକ୍ସଟ, 4 into 4 16, ତିନିଟା ଜିରୋ ଅଛି, 3ଟା ଡବଲ କରିଦିଅ, 6ଟା କରିଦିଅ, 1 2 3 4 5 6, plus 2 into 4 8, 8 into 1 8, ତିନିଟା ଜିରୋ ଅଛି, ପକେଇ ଦିଅ, 1 2 3। 1 ରେ 1 ଇଣ୍ଟୁ କଲେ 1 ର ସ୍କୋୟାର 1 ହବ। ତାହେଲେ ବର୍ତ୍ତମାନ ପ୍ଲସ୍ କରିବା। 16 ରହିଛି କେତେଟା ଜିରୋ? 1, 2, 3, 6ଟା ଜିରୋ। 16, 1, 2, 3, 4, 5, 6, 1, 2, 3, 4, 5, 6। ତାପରେ 8000, 8000, ତାପରେ 1 1, ଏକ ଘରେ 1 ସ୍ପେସ୍ ଲେଖିବ, ପ୍ଲସ୍ କର। ଦେଖ, ଏଠି 1 ଆସିଲା, ଏଠି ହେଲା 0, ଏଠି 0, ଏଠି 8, ଏଟା 0, ଏଟା 0, 6 1। ତାହେଲେ 16008001। କେତେ ହବ ଏଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି, 1 କୋଟି, 1,60,08,001, 1 crore 60 lakh 8001। ହଉ, 1 କମା ଦେଇ ଲେଖିଲେ ବେଟର ହବ। 60 08 001, 16008001। This is the answer. ଆଜି ପିଲାମାନେ ଆମର ଅନୁଶୀଳନୀ 3F ର କ୍ୱେଶ୍ଚନ 1, 2, 3 କଲି। ନେକ୍ସଟ କ୍ଲାସରେ ପୁଣି 4 ମୁଁ ଷ୍ଟାର୍ଟ କରିବି। ମୋ ଭିଡ଼ିଓ ତୁମକୁ କେମିତି ଲାଗୁଛି, ତୁମମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ବୁଝିଲ? ହଁ, ଆଉ ମୋର ପ୍ରିଭିୟସ୍ ଯୋଉ ଭିଡ଼ିଓ ସବୁ ପଠେଇଛି ତାକୁ ଦେଖିବ। ଏ ପ୍ରିଭିୟସରେ ଚାପ୍ଟର 1, ଚାପ୍ଟର 2 ପଢ଼ା ହେଇଛି, ଚାପ୍ଟର 3 ବି ଚାଲିଛି। ତ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବ, ସବସ୍କ୍ରାଇବ କଲେ ସବୁ ଭିଡ଼ିଓ ପାଇଯିବ। ଆଉ କମେଣ୍ଟ କରିବ, ଯୋଉ ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରିବ, ମୁଁ ତାର ଆନ୍ସର ଦେବି, ତାପରେ ଏକ୍ସଟ୍ରା କ୍ଲାସ୍ କରିବି। ଧନ୍ୟବାଦ।